ରାଜସ୍ଥାନର ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ।
ସାଲ ଗୁଡ଼ାକ 1500 ଲେଖା, 1335, 880, 50% ଅଫ୍।
600 ଟଙ୍କା।
4000 ଟଙ୍କା ଥିଲା, 2000 ଟଙ୍କା।
ଫଟୋ ଉଠାଇବା ପାଇଁ ମସ୍ତ ହେଇଛି ଲାଗୁଛି।
ମୁଁ ବସିଲେ ବୁଡ଼ିଯିବ ନା?
ପାଣି ସବୁ ପଦାକୁ ପଳେଇ ଆସିବ।
ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ଆଜି ଏଇ ମେଳା ସରିବା କଥା ଅକ୍ଟୋବର 9 ତାରିଖ, କିନ୍ତୁ ଆକୁ ଆଉ 3 ଦିନ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି 12 ତାରିଖ ପର୍ଯ୍ୟନ୍ତ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବେଶ ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଅ। ମୁଁ ବି ବିନ୍ଦାସରେ ଅଛି। ତ ଫ୍ରେଣ୍ଡସ୍, ଆମେ ଆଜି ବୁଲିଯିବା ତ ଯେଉଁ ଭୁବନେଶ୍ୱର ୟୁନିଟ୍ 3ର ଯେଉଁ ଇଡ଼କୋ ପ୍ରଦର୍ଶନୀ ପଡ଼ିଆ ରହିଛି, ତ ସେଠି ଯେଉଁ ପଡ଼ିଛି National Handloom Expo 2022, ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଯେଉଁ କୁହାଯାଏ, ତ ସେଠାକୁ ଆମେ ଆଜି ବୁଲିଯିବା, ଦେଖିବା କ'ଣ କେମିତି ବୁଣାକାରମାନେ ନିଜ ନିଜର ଷ୍ଟଲ୍ ପକାଇଛନ୍ତି। ତ ଆପଣମାନେ ଜାଣିଥିବେ, ଏଇ ହସ୍ତତନ୍ତ ମେଳାଟିକୁ ଆୟୋଜନ କରେ ବୟନିକା, ଯାହାକି ଆମ ଦେଶର ବିଭିନ୍ନ ରାଜ୍ୟରୁ ଲୋକମାନେ, ବୁଣାକାରମାନେ ଆସିଥାନ୍ତି। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ, ଯେଉଁ ପ୍ରଡ଼କ୍ଟକୁ ଏଠି କ'ଣ କରିଥାନ୍ତି, ପ୍ରମୋସନ୍ କରିଥାନ୍ତି। ତ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଥାଏ। ଦେଖିବା ସବୁ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଏବଂ କେଉଁ କେଉଁ ରାଜ୍ୟରୁ ବୁଣାକାରମାନେ ନିଜ ନିଜର ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟକୁ ଆଣିକି ପ୍ରମୋସନ୍ କରୁଛନ୍ତି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଯେ କ'ଣ କ'ଣ ସବୁ ହସ୍ତତନ୍ତ ଜିନିଷ ସବୁ, କ'ଣ କ'ଣ ସବୁ ହାତରେ ତିଆରି ଜିନିଷ, ପ୍ରଡ଼କ୍ଟ କ'ଣ କ'ଣ ସବୁ, ତ ଏଠି ଯେଉଁ ମେଳା ହେଉଛି ସେଠି କ'ଣ କ'ଣ ପଡ଼ୁଛି। ଆକ୍ଚୁଆଲି ମେଳାଟା ସେପ୍ଟେମ୍ବର 12 ତାରିଖରୁ ଅଲରେଡ଼ି ଆରମ୍ଭ ହୋଇଗଲାଣି। ତ ଆଜି ହେଉଛି ଶେଷ ତାରିଖ, ଯାହାକି ଅକ୍ଟୋବର 9। ତ ଆଜି ହେଉଛି ଶେଷ ଦିନ। ତ ଦେଖିବା ଚାଲନ୍ତୁ ଶେଷ ଦିନ କ'ଣ କେମିତି ଭିଡ଼ ରହୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଇଏ ହେଉଛି ଏଜି ଛକ ଟ୍ରାଫିକ୍। ତ ଏଇଠୁ ଆମେ ଲେଫ୍ଟକୁ ଯିବା, ରବୀନ୍ଦ୍ର ମଣ୍ଡପ ରାଇଟ୍ ସାଇଡ଼୍କି କଟିକି ପଳାଇବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ତ ଚାଲନ୍ତୁ, ଡାଇରେକ୍ଟ ସେଠି ପ୍ରଦର୍ଶନୀ ପଡ଼ିଆରେ ଗଲେ ଦେଖାହେବ। ଆଉ ଏଇ ଯେଉଁ ମେଳାଟା ହେଉଛି, ଇଏ ହେଉଛି 21ତମ। ଆକୁ ଆୟୋଜନ କରୁଛି ବୟନିକା। ତ ଭଲ ଗୋଟେ ପ୍ଲାଟଫର୍ମ, ଯେଉଁଥିରେ କି ବୁଣାକାରମାନେ ନିଜ ନିଜର ପ୍ରଡ଼କ୍ଟକୁ ପ୍ରମୋସନ୍ କରିପାରୁଛନ୍ତି। ତ ସେଠି ଲେଫ୍ଟ ସାଇଡ଼୍ରେ ରହିଛି ରବୀନ୍ଦ୍ର ମଣ୍ଡପ, ଯାହାକି ଆମ କଳା ଏବଂ ସଂସ୍କୃତିର ପ୍ରତୀକ। ତ ଏଇଟା ହେଉଛି ରବୀନ୍ଦ୍ର ମଣ୍ଡପ। ସାଇଡ଼୍ରେ ସବୁ ଲାଇଟ୍ ଜଳୁଛି, କେତେ ବଢ଼ିଆ ଲାଗୁଛି। ଗଜଲକ୍ଷ୍ମୀ ପୂଜା ପାଇଁ ସବୁ ଲାଇଟ୍ ସବୁ ଲାଇଟିଂ ହେଇଗଲାଣି। ତ ଗଜଲକ୍ଷ୍ମୀ ବି ବୁଲିକି ଦେଖିବା ପୂଜା। ତ ଏଇଠୁ ଆମେ ରାଇଟ୍ ସାଇଡ଼୍କି ଯିବା ରାମ ମନ୍ଦିର ପଟକୁ। ତ ଫାଇନାଲି ଆମେ ୟୁନିଟ୍ 3ର ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ପହଞ୍ଚାଇଛନ୍ତି। ତ ଏଇଠି ହେଉଛି, ଦେଖନ୍ତୁ, ଗଛରେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଓହଳା ଯାଇଛି।
ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ଜାତୀୟ ସ୍ତରୀୟ ହସ୍ତତନ୍ତ୍ର ମେଳା। ତ ଗେଟ୍ଟା ଦେଖିବା ପାଇଁ ଏମିତି କିଛି। ତ ହାତ ତିଆରି ଜିନିଷ, ଲୁଗାପଟା ଗୁଡ଼ାକ ସବୁ ସେକ୍ସନ୍ ରହୁଛି। ଓହୋ, କୋଉ ଷ୍ଟଲ୍ ପଡ଼ିଛି?
ଏଇ ଷ୍ଟଲ୍ଟା ଜାମ୍ମୁ କାଶ୍ମୀର ଅଛି।
ଜାମ୍ମୁ ଆଣ୍ଡ କାଶ୍ମୀର।
ଜାମ୍ମୁ କାଶ୍ମୀର।
ଆଚ୍ଛା।
ସବୁ କପଡ଼ା ଫପଡ଼ା।
ସବୁ ଡ୍ରେସ୍ ମେଟେରିଆଲ୍, କପଡ଼ା, ବେଶୀ ଡ୍ରେସ୍ ଆଉ ଶାଢ଼ୀ ଦେଖାଯାଉଛି। ତ ଜାମ୍ମୁ କାଶ୍ମୀରର ପ୍ରଡ଼କ୍ଟ ଏଇଠି ପାଇବେ। ଗୋଟେ ଲକ୍ଷ୍ନୌର ଷ୍ଟଲ୍ ଲାଗିଛି। ବାକି
ଭିତରେ ଆଡ଼ୁ ଦେଖାଯାଉନି।
ଶାଢ଼ୀ ସିନ୍ଥେଟିକ୍।
सिंथेटिक नहीं, सिल्क में है।
सिल्क। इसका प्राइस क्या है इसका?
1600।
1600, सिल्क साड़ी। वो वाला कितना प्राइस है, वो जो साड़ी है वो फ्रंट में जी?
ये 8500 का है।
ବାପରେ!
वो सिल्क है?
प्योर सिल्क है, हमारे पास सिल्क के अलावा कुछ नहीं है दीदी।
Only silk? ଆଚ୍ଛା।
କେତେ? 8000 ଟଙ୍କା ଶାଢ଼ୀଟା ନାଇଁ?
ଆଚ୍ଛା, ଆଗକୁ ଚାଲ ଦେଖିବା। ହ୍ୟାଣ୍ଡଲୁମ୍ରେ ଆପଣଙ୍କୁ ପ୍ରାଇସ୍ ଟିକେ ରହିବ।
ପ୍ରାଇସ୍ ଅଧିକା ରହିବ, ହାତ ତିଆରି ଜିନିଷ।
ହଁ, ଯେହେତୁ ହାତରେ ତିଆରି କରାଯାଇଛି। ଏଇଟା ରାଜସ୍ଥାନର ଷ୍ଟଲ୍ଟା ଦେଖିପାରୁଥିବେ। ତ ରାଜସ୍ଥାନର ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ये क्या है भैया? वो ବେଡସିଟ୍। ଆଚ୍ଛା, ଏସବୁ ଆପଣଙ୍କୁ ବେଡସିଟ୍ ଦେଖିବାକୁ ମିଳିବ। ये सब बेडशीट है या फिर और कुछ? राउंड पिलो, पिलो के लिए। अच्छा, तकिया, जो गोल तकिया ପାଇଁ। अच्छा, ଡୋର ସ୍କ୍ରିନ୍ वगैरह। ହଁ, ଏଇଟା ବି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ସାଲ ଗୁଡ଼ାକ ଭଲ ଲାଗେ, ତ ଟିକେ ସାଲ ଦେଖିଦେବା। भैया, ये कितना रुपए इसका है?
ये वाला 1500 रुपये मैडम।
1500। कौन सा मटेरियल?
ये वुलन आएगा, वुलन आएगा।
क्या भूले? पता नहीं वो क्या प्रोना।
कौन सा? ये वाला ना, ये वाला वुलन, वो शॉल आएगा।
ए वाला कौन सा मटेरियल?
କେତେ ଶାଢ଼ୀଟା? 1500 ଟଙ୍କା।
हाँ,
आपको लेना क्या है मैडम?
उल।
ଉଲ।
हाँ, ଉଲରେ ଯୋଉ ବୁଣାବୁଣି হয়
बिल्कुल गारंटीड आएगा मैडम, कलर्स आएंगे, डिजाइन आएंगे आपको।
ପ୍ରାଇସ୍ କେତେ?
ସାଲ ଗୁଡ଼ାକ 1500 ଲେଖା। ଧରିବୁ ଯଦି ଏଇଟା ଧର। ଏମିତି ଦୁଇ ପଟେ ଷ୍ଟଲ୍ ଲାଗିଛି ଆଉ। ହଁ, ଏ ଲାଇନ୍ଟା ଦେଖିଦେବ ଆଉ।
ତ ଏ ବି କାଶ୍ମୀରର ସେଇ।
ଇଏ ବି କାଶ୍ମୀର, କାଶ୍ମୀରରୁ ବହୁତ ଷ୍ଟଲ୍ ପଡ଼ିଛି ନା।
ଜାମ୍ମୁ କାଶ୍ମୀର ଏଇଟା ୟୁପିର ସେମ୍ କାର୍ପେଟ ଶାଢ଼ୀ।
ଏଗୁଡ଼ାକ ସବୁ ଉତ୍ତରପ୍ରଦେଶର।
ଏଇଟା ବନାରସ ବୋଧେ, ବନାରସ ଶାଢ଼ୀ ଗୁଡ଼ା।
ଏଠି ସବୁ ଶାଢ଼ୀ, ବ୍ୟାଗ୍ ଫ୍ୟାଗ୍ ସବୁ ଅଛି।
ବ୍ୟାଗ୍
ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି,
ଦେଖି। ହଁ,
200 ଖଣ୍ଡେ ଷ୍ଟଲ୍ ପଡ଼ିଥିବ।
କପଡ଼ା।
ବର୍ଷା ଯୋଗୁଁ ତଳ ପୁରା ଇଏ ହେଇଯାଇଛି।
ଓଡ଼ିଶା ସରକାରଙ୍କର ବୟନିକା। ତ ଏଠି ସମ୍ବଲପୁର ଜିନିଷ ମିଳିବ ଆଉ କ'ଣ।
10% ପ୍ଲସ୍ 20%
ହଁ, 10 ପ୍ଲସ୍ 20 ମାନେ 30।
ରିହାତି, ମାନେ 30% ସବୁ। କେତେ ପ୍ରାଇସ୍ ଅଛି?
ବାବା, ପ୍ରାଇସ୍ ନାହିଁ ବୋଧେ।
ଏଇ ଅଛି ନା ପ୍ରାଇସ୍ ଟିକେ 1105। ସାର୍ଟ ଗୁଡ଼ାକ 1105, 1335, 880, 600 ଟଙ୍କା।
600 ଟଙ୍କା ଅଛି। ଏଇଟା 600। ୱାଓ, ଏଇଟା ବହୁତ ସୁନ୍ଦର ଲାଗୁଛି।
ଏଠି ଡ୍ରୋନ୍ ଉଡ଼ୁଛି,
ଭାଇ ଆମର ଡ୍ରୋନ୍ ଫଟୋ ଉଠାଇବା ପାଇଁ ମସ୍ତ ହେଇଛି ଲାଗୁଛି।
ଭଲ ଡିଜାଇନ୍ ସେଇପଟୁ।
ଏକଦମ ହାଟ ଯୋଉ ମାର୍କେଟ ଦୋକାନ ଫୋକାନ ନା, ସେଗୁଡ଼ା ସବୁ ଡେକୋରେଟ୍ ସେଗୁଡ଼ା ସବୁ।
ହଁ, ଆଇଟମ୍ କଳାହାଣ୍ଡି, ଓଡ଼ିଶା।
କଳାହାଣ୍ଡିର ନାଇଁ, ଏଇଟା ଆମର।
ପାନିଆ, ଏଇଟା କ'ଣ ପାନିଆ?
ଆଁ ଏଗୁଡ଼ାକ ବହୁତ ଏକ୍ସପେନ୍ସିଭ ଯେ, ପୁରା କଳା କଳା। କ'ଣ ଏଇଟା ଆକ୍ଚୁଆଲି?
ପାନିଆ ଗୁଡ଼ାକ ବା ଏଗୁଡ଼ା କ'ଣ?
ପାନିଆ ସେପଟେ ଇଏ ହେଇଛି, ହାତୀ, ଘୋଡ଼ା, ମୟୂର,
ଏହା ସବୁ ସିଂହରେ ବା। ଖୋର୍ଦ୍ଧା ଟେକ୍ସଟାଇଲ୍। ଏପଟେ ସବୁ ଓଡ଼ିଶା ଷ୍ଟଲ୍। ମୟୂରଭଞ୍ଜ, ଏ ବାରିପଦା, ଏ ଗଞ୍ଜାମର ଶାଢ଼ୀ, ଡ୍ରେସ୍, ଗାମୁଛା, ଆଉ କ'ଣ ରୁମାଲେ, ସବୁ କପଡ଼ା ମେଟେରିଆଲ।
କପଡ଼ା ଆଉ କପଡ଼ା ମ୍ୟାଟେରିଆଲ ଆଉ
ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା,
ଯେତେକ ତ ଓଡ଼ିଶାର
ସୋନପୁର, ମାନେ ଓଡ଼ିଶାର ଯେତେ ବି ହ୍ୟାଣ୍ଡଲୁମ୍ ଅଛି ତ ସବୁ ଷ୍ଟଲ୍ ପଡ଼ିଛି। ଏଠି ପିଲାମାନେ ଖେଳିବା ପାଇଁ କ'ଣ ଗୋଟେ ହେଇଛି ଆଉ।
ସୁଇମିଂ ପୁଲ୍ ଅଛି।
ମୋର ବି ଖେଳିବାକୁ ଇଚ୍ଛା ଅଛି, ମୁଁ ବୋଧେ ବସିଲେ ଭାଙ୍ଗିଯିବ।
ହଁ,
ଏଠି ଅଛି ପିଲାମାନଙ୍କ ପାଇଁ ୱାଟର ସ୍ପୋର୍ଟସ୍।
ବ୍ୟବସ୍ଥା।
ମାରି ମାରିକିନି ମାରି ମାରିକିନି। ଇଏ ଗୋଟେ ପୁଣି ନୂଆ ସିଷ୍ଟମ ହେଲାଣି ଖେଳିବା ପାଇଁ। ଆକ୍ସିଡେଣ୍ଟ ହେଇଗଲା।
ତାଙ୍କର ସେଠି ଆକ୍ସିଡେଣ୍ଟ ହେଲା।
ହେ, ସେଠି ଢୁମକିନି ପିଟିଲା।
ମୁଁ ବସିଲେ ବୁଡ଼ିଯିବ ନା?
ପାଣି ସବୁ ପଦାକୁ ପଳେଇ ଆସିବ, ପାଣି ସବୁ ପଦାକୁ ପଳେଇ ଆସିବ।
ହଁ, ମୁଁ ବସିଲେ ପାଣି ବାହାରକୁ ପଳେଇ ଆସିବ।
ତ ଏଇଟା ସବୁ ଦେଖିଥିଲେ।
ଏଇପଟ ଷ୍ଟଲ୍ଟା ସବୁ ଦେଖିଥିଲେ ଫାଷ୍ଟ, ଏଇଟା ସବୁ ଓଡ଼ିଶା ବାହାର ଷ୍ଟଲ୍, ଆଉ ଏପଟଟା ଆମ ଓଡ଼ିଶା ଷ୍ଟଲ୍। ତା ଭିତରେ ବି ଅଛି, ଚାଲ ଭିତରକୁ ଦେଖିବା ଭିତରେ କ'ଣ କ'ଣ ଅଛି।
ଦେଖ,
ଏପଟେ ବି ଖାଲି କପଡ଼ା। ଲୋକଟି ବେଶୀ କିଣାକୁଣି କରୁନଥିବେ, ଟାଇମ୍ ପାସ୍ କରିବା ପାଇଁ ଆସୁଥିବେ, ଦେଖିକି ପଳଉଥିବେ। ପ୍ରାଇସ୍ ହାତ ବୁଣା ଜିନିଷ ନା, ତେଣୁ ନିହାତି ଭାବରେ ପ୍ରାଇସ୍ ଅଧିକା ରହିବ।
ତ ବେଶୀ କିଣି ପାରିବେନି, ସାଧାରଣ ଲୋକ ତ କେବେ ଏତେ କିଣି ହିଁ ପାରିବେନି।
ତେଣୁ
ମୁଁ ଆସିଛି, ମୁଁ କିଣିବାକୁ ଆସିନି, ମୁଁ ତ ଖାଲି ବୁଲିବାକୁ ଆସିଛି, ସେଇଟା ସତ କଥା।
ବୈନିକାର ସବୁ ବଡ଼ ବଡ଼ ଷ୍ଟୋର୍ ଲାଗିଛି, ସେପଟେ ଥିଲା ଏପଟେ ବି ଅଛି। ଏଟା ହେଉଛି 30% ଡିସକାଉଣ୍ଟ ଏଠି ଆନ୍ଧ୍ରପ୍ରଦେଶ ପ୍ରଡ଼କ୍ଟ। ସେଇ ଲୁଗାପଟା ଏସବୁ ଜିନିଷ।
କୋଉ କୋଉଠି ଲାଗିନି, ଲାଗିଛି ବୋଧେ।
ଏ ସମ୍ବଲପୁର ବସ୍ତ୍ରାଳୟ। ଆଁ
ଏପଟେ ଲାଗିଛି। ସମ୍ବଲପୁରୀ, ସମ୍ବଲପୁରୀ ଓଡ଼ିଶାର
ଏ ସମ୍ବଲପୁରୀ ମେଟେରିଆଲ ସେଠି ସବୁ। ଏଠି ତାମିଲନାଡ଼ୁ,
ତାମିଲନାଡ଼ୁ କମଳ ଫମଳ ଦେଖାଯାଉଛି।
ଇଏ ବି 30% ଡିସକାଉଣ୍ଟ।
30%ରେ ବି ଲୋକ କମ୍ ଅଛନ୍ତି।
ମଧ୍ୟପ୍ରଦେଶ ଷ୍ଟଲ୍।
ହେଇଛି 10+1 ୱେଷ୍ଟ।
ଏଠି ଆଉ କିଛି ନାହିଁ, ଖାଲି କପଡ଼ା ଜିନିଷ,
କେବଳ କପଡ଼ା ଜିନିଷ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ହ୍ୟାଣ୍ଡଲୁମ୍। ଆଉ ମୁଁ ଭାବିଥିଲି ହାତ ତିଆରି ଅଲଗା ଯୋଉ ଏମିତି ଇଏ ଜିନିଷ,
ମୁଁ ବି ଭାବୁଥିଲି ହାତ ତିଆରି ଅଲଗା ଜିନିଷ, ଏଇ ଯେଉଁ ଶଙ୍ଖ ଇଏ ଯେଉଁ ସିଏ ଏଇଗୁଡ଼ାକ, କିଛି ନାହିଁ, କାଠ ଜିନିଷ।
ଅଲଗା କାଠର ଜିନିଷ, ଏଇ ଯୋଉ ମୂର୍ତ୍ତି ଫୁର୍ତ୍ତି ଗୁଡ଼ା ସବୁ ମିଳିବ। ତାପରେ ଯୋଉ ମାଟି ଜିନିଷ ମିଳିବ, କାହିଁ କିଛି ମିଳିଲାନି। ଆକ୍ଚୁଆଲି ମୁଁ ଭାବୁଥିଲି ମାଟି ପାତ୍ର କିଛି ସେ ଆଦିବାସୀ ମେଳାରେ ମିଳିବ। ଆଦିବାସୀ ମେଳା।
ହଁ, ଆଦିବାସୀ ମେଳାରେ ସେଗୁଡ଼ାକ ମିଳେ। ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ,
ବନାରସୀ ଶାଢ଼ୀ।
ଇଏ କର୍ଣ୍ଣାଟକ, ବାଙ୍ଗାଲୋର,
ହେଇ ବନାରସୀ କଟନ ଶାଢ଼ୀ ଫିକ୍ସ ପ୍ରାଇସ୍ 1500, 2500।
ଏସବୁ ଶାଢ଼ୀ। ବନାରସ କଟନ ଶାଢ଼ୀ ଫିକ୍ସ ରେଟ୍, ଗୋଟେ ଶାଢ଼ୀକି 1500, ଦୁଇଟାକୁ 2500। ଟିକେ କଷ୍ଟଲି, କିନ୍ତୁ ଯାହା ବି ଆପଣ ନେବେ ସବୁ ପିଓର ଜିନିଷ। ଏଠି ସବୁ ବ୍ୟାଗ୍ ଆଇଟମ୍ 150, 250, 50% ଅଫ୍। 4000 ଟଙ୍କା ଥିଲା, 2000 ଟଙ୍କା। ବିହାର,
ବିହାରର ତାଙ୍କର ତ
ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ।
ଏତେ
ତ ଏପଟେ ସବୁ ଯାହା ସବୁ ଦେଖିଲେ କ'ଣ ସବୁ କେବଳ ଡ୍ରେସ୍, ଲୁଗାପଟା, ଡ୍ରେସ୍, କପଡ଼ା ଏସବୁ
ଷ୍ଟଲ୍ ଦେଖିଲେ, ବାକି ସେପଟରେ ବି ସେମ୍ ଜିନିଷ ଗୁଡ଼ାକ।
ଏପଟେ। କିନ୍ତୁ ଏଇଠୁ ଆରମ୍ଭ ଫୁଡ଼୍ କୋର୍ଟ, ଖାଇବା ଜିନିଷ ଏଠୁ ସବୁ ଆରମ୍ଭ। ପାମ୍ପଡ଼, ମସାଲେ, ଆୟୁର୍ବେଦିକ ଚୁରାନ, ତ ଏସବୁ ଜିନିଷ ଏଠି ଅଛି। ଆଉ ଏଠି ଚାଉମିନ। ଆଜି ଲାଷ୍ଟ ଡେଟ୍ ଥିଲା ନା ବଢ଼ିଲା? 3 ଦିନ ବଢ଼ିଲା ନାଇଁ? ଇଏ କ'ଣ? ମଞ୍ଚୁରିଆନ୍, ଚିକେନ୍, ଲଲିପପ୍, ଚାଉମିନ। ଏଠି ସବୁ ଖଟା ଜିନିଷ, ରାଜସ୍ଥାନ ଭେରାଇଟି ସବୁ ନାଇଁ? ଏଠି ମକା, ଏଠି ଫାଷ୍ଟଫୁଡ଼, ଚାଉମିନ, ଦହିବରା, ଆଳୁଦମ, ପାମ୍ପଡ଼, ମସଲା ଚାଟ୍, ପନିର ରୋଲ୍, ପନିର ଚାଉମିନ, ପନିର ମସଲା ଦୋସା। ଏପଟେ ଲୋକମାନେ ସବୁ ଖାଉଛନ୍ତି।
ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଷ୍ଟେଜରେ ହୁଏ। ଏଠି ପିଲାମାନେ ଖେଳିବା ପାଇଁ ଅଛି। ତ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ଯେଉଁଟାକି ଆଜି ଏଇ ମେଳା ସରିବା କଥା ଅକ୍ଟୋବର 9 ତାରିଖ, କିନ୍ତୁ ଆକୁ ଆଉ 3 ଦିନ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି 12 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ମେଳା ଦେଖିଲେ, ଆଉ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଆଜି ଅର୍ଥାତ୍ ଅକ୍ଟୋବର 9 ତାରିଖରେ ମେଳା ଶେଷ ହେବାକୁ ଯାଉଥିଲା, କିନ୍ତୁ ତାକୁ ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାକି 12 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ତେଣୁ ଆପଣମାନେ ଯଦି କୌଣସି ହ୍ୟାଣ୍ଡଲୁମ୍ ଜିନିଷ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କିମ୍ବା ଆପଣଙ୍କର ଦରକାର ଅଛି, ତ ଆପଣ ଆସିକି ତ ଏଇ ଯେଉଁ ଇଡ଼କୋ ପ୍ରଦର୍ଶନୀ ପଡ଼ିଆ ରହିଛି, ତ ସେଇ ପ୍ରଦର୍ଶନୀ ପଡ଼ିଆକୁ ଆସିକି ଆପଣ କିଣିପାରିବେ। ବହୁତ ଭଲ ଭଲ ଜିନିଷ ଅଛି। ଆପଣ ଯଦି କପଡ଼ା ମେଟେରିଆଲ୍ ସବୁ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆସିକି କିଣିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଆମର ଯେତିକି ବି ଭିଉଅର୍ସ ଦେଖୁଛନ୍ତି, ତ ମୁଁ ଦେଖୁଥିଲି ପାଖାପାଖି 97% ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସେମାନେ ଦେଖୁଛନ୍ତି, ମାନେ ଅନସବସ୍କ୍ରାଇବ୍ ବାଲା 97%। ତେଣୁ ନିହାତି ଭାବରେ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଟିକେ କମେଣ୍ଟ ଟିକେ କରନ୍ତୁ। ଆପଣଙ୍କର କମେଣ୍ଟ ଶୁଣିଲେ ଟିକେ ଟିକେ ଆମକୁ ପ୍ରୋତ୍ସାହନ ମିଳିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ତ ନିହାତି ଭାବରେ କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Thanks for watching.